ରାସନ କାର୍ଡକୁ ନେଇ ବଡ଼ ଖବର, ବଢ଼ିଲା eKYC ଦାଖଲ ସମୟ ସୀମା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର କହିଲେ, ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସମୟ। ଆହୁରି eKYC କରିନାହାନ୍ତି ପାଖାପାଖି 40 ଲକ୍ଷ ହିତାଧିକାରୀ। ଫେବୃଆରୀ 2ରେ ପାଳିତ ହେବ ସରସ୍ୱତୀ ପୂଜା। ଦ୍ୱନ୍ଦ୍ୱ ଦୂର କଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସେହିଦିନ ତିନି ରଥର ଧଉରା କାଠର ହେବ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ପାଞ୍ଜି ସମୀକରଣ ବୈଠକରେ ନିଷ୍ପତ୍ତି। 2 ନା 3 ତାରିଖରେ ହେବ ପୂଜା, ଲାଗି ରହିଥିଲା ଦ୍ୱନ୍ଦ୍ୱ। ନବଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣ ମିଶ୍ରଙ୍କ ବୟାନ। ସିବିଆଇ ତଦନ୍ତ ସପକ୍ଷରେ ବାହାରିଲେ ଜୟନାରାୟଣ। କହିଲେ, ପରିବାର ଲେଖିକି ଦେଲେ ସରକାରଙ୍କୁ ଅନୁରୋଧ କରିବି। ସିବିଆଇ ତଦନ୍ତ ପାଇଁ ଆଗରୁ ବହୁବାର ଦାବି କରିଛି। ପରିବାର ଅସନ୍ତୁଷ୍ଟତା ଜାହିର କରିନାହାନ୍ତି, ନିଜ ଆଡୁ ତଦନ୍ତ କେମିତି ହେବ? ଭିଜିଲାନ୍ସ ଜାଲରେ ଆଇଟିଡିଏ ପ୍ରକଳ୍ପ ଅଧିକାରୀ। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ରେଡ୍ ବେଳେ ପୁଳା ପୁଳା ପ୍ଲଟ୍, ଫ୍ଲାଟ୍ ଏବଂ ସୁନା ଠାବ। ଭୁବନେଶ୍ୱର ଏବଂ ପୁରୀରେ ରହିଛି 9ଟି ଦାମୀ ଫ୍ଲାଟ୍। 150 ଗ୍ରାମ ସୁନା, ବ୍ୟାଙ୍କ ଜମା ଏବଂ ନଗଦ 2 ଲକ୍ଷ ଟଙ୍କା ଜବତ। ଗଞ୍ଜାମ ଗାଙ୍ଗନାପୁରରେ ପିଜୁଳି ଫାର୍ମ। ସୁଶାନ୍ତ ପଣ୍ଡାଙ୍କ ବିଶାଳ ଫାର୍ମରେ ଲାଗିଛି 5000ରୁ ଅଧିକ ଗଛ। ଦୈନିକ ଫଳୁଛି କ୍ୱିଣ୍ଟାଲ ପିଜୁଳି। ଗୋଟିଏ ପିଜୁଳିର ଓଜନ ଅଧ କିଲୋରୁ ଅଧିକ। ଗାଁ ପାଖରେ ଲୋକଙ୍କୁ ମିଳୁଛି ରୋଜଗାର। ରାଜ୍ୟ ବାହାରକୁ ପିଜୁଳି ପଠାଇବା ପାଇଁ ଚାଲିଛି ଉଦ୍ୟମ।